ଭାଷା ଆମ ଅତୀତର ଅସ୍ତିତ୍ୱ, ଭାଷା ଆମ ଭବିଷ୍ୟତ। କିନ୍ତୁ ବର୍ତ୍ତମାନର କଥା କ'ଣ? ବର୍ତ୍ତମାନ ଯୁବପିଢ଼ିଙ୍କୁ ଜଣାଇବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ଭାବେ ଆଜି ଏଭଳି ଏକ ବର୍ଣ୍ଣମାଳାକୁ ପ୍ରଦର୍ଶିତ କରାଯାଇଛି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖେଇବେ ବର୍ଣ୍ଣବୋଧ ଲେଖାଯାଇଛି। ଆପଣ ଜାଣିଛନ୍ତି ଛବିଳ ବର୍ଣ୍ଣବୋଧ ମଧୁସୂଦନ ରାଓ ଯାହା ଲେଖିଥିଲେ, ଆମେ ଯାହା ପଢ଼ିଥିଲୁ ସେଥିରେ ତିନୋଟି କଥା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ଅତିରିକ୍ତ ବର୍ଣ୍ଣ। ଆଗେ ଆସିବା ସ୍ୱରବର୍ଣ୍ଣକୁ। ସ୍ୱରବର୍ଣ୍ଣ ଆପଣ ଯେଉଁମାନେ ବି ପଢ଼ିଛନ୍ତି ସେମାନେ ପଢ଼ିଥିବେ 13ଟି ଅକ୍ଷର। ଏଠି କିନ୍ତୁ 13ଟି ଅକ୍ଷର କ'ଣ ନା ଅ, ଆ, ହସେଇ, ଦୀର୍ଘଇ, ଉ, ଦୀର୍ଘ, ରୁ, ରୁ ଆଉ ଗୋଟେ ଲୁ ଥାଏ। ଏ ଶବ୍ଦ କାଳକ୍ରମେ ପ୍ରୟୋଗ ହେଲା ନାହିଁ, ତେଣୁକରି ଆଉ ସ୍ଥାନ ଦିଆଯାଇ ନାହିଁ। କିନ୍ତୁ ବର୍ଣ୍ଣବୋଧରେ ତ ଲେଖିବାର ଥିଲା, ଯେହେତୁ ଅତୀତର ଅସ୍ତିତ୍ୱ। ଇଏ ହେଲା ସ୍ୱରବର୍ଣ୍ଣ, 12ଟିରେ ସାରି ଦେଇଛନ୍ତି। ଏବେ ଆସିବା ବ୍ୟଞ୍ଜନ ବର୍ଣ୍ଣକୁ। ବ୍ୟଞ୍ଜନ ବର୍ଣ୍ଣ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଠି କ, ଖ, ଗ, ଘ ଲେଖାଯାଇଛି। ପଠୁ ନେଇକି ମ ପର୍ଯ୍ୟନ୍ତ ଆପଣ ଦେଖିଦେଲେ। ତା ତଳକୁ ଆସନ୍ତୁ ଆପଣ, ଜଠୁ ନେଇକି ତାପରେ ଆପଣ ଯଦି ଦେଖିବେ ୟ, ଲ ପର୍ଯ୍ୟନ୍ତ ଇଏ ପୁରା। ତାପରେ ଅନୁସାର ଚନ୍ଦ୍ର ବିସର୍ଗ ଚନ୍ଦ୍ରବିନ୍ଦୁ। ଯେଉଁମାନେ ବର୍ଣ୍ଣବୋଧ ପଢ଼ିଛନ୍ତି ଏଇ ଲାଇନଟିକୁ ଦେଖନ୍ତୁ, ଜ, ର, ଳ, ବ। ଦୁଇଥର ବର ଶବ୍ଦର ପ୍ରୟୋଗ ନାହିଁ, ବ ଜାଗାରେ ୱ ଲେଖାଯାଏ। ଯେତେବେଳେ ସରକାର ଭାଷା ଅତୀତର ଅସ୍ତିତ୍ୱ ତ୍ୱ କହୁଛନ୍ତି, ସେଇଠି ବ ନୁହେଁ ୱ ଲେଖାଯାଉଛି। କିନ୍ତୁ ଏଇ ଯେଉଁ ବର୍ଣ୍ଣବୋଧରେ ୱର ଶବ୍ଦର ପ୍ରୟୋଗ କରାଯାଏ ନାହିଁ, ଯାହା ଆମେ ଅତୀତ ବର୍ଣ୍ଣବୋଧରେ ଆମେ ପଢ଼ିଛୁ, ପିଲାବେଳେ ପଢ଼ିଛୁ। ଏବେ ଆସିବା ଯେଉଁଟା କୁହାଗଲା ଅତିରିକ୍ତ। ଏଠି ଆମେ ଅତିରିକ୍ତ ବର୍ଣ୍ଣ ତ ଲେଖାଯାଇ ନାହିଁ, କିନ୍ତୁ ଆପଣ ଯଦି ଦେଖିବେ ଡ, ଢ, ୟ, ଲ, ଆ ପର ଶବ୍ଦଟି ହେଉଛି କ୍ଷ। କ୍ଷ ହିଁ ନାହିଁ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଇଏ ସବୁଯାକ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯାଉଛି, କିନ୍ତୁ ଯେଉଁ ଅତିରିକ୍ତ ବର୍ଣ୍ଣ ରହିଛି କି ଡ, ଢ, ୟ, ଲ ଆଉ କ୍ଷ। ଆଉ ଏଇ ଯେଉଁ ଡ ଢରେ ଯେଉଁ ଫରକ ହେଉଛି, ଏଥିରେ କେବଳ ବିନ୍ଦୁ ଦିଆହେଇଛି। ଓଡ଼ିଶା, ବଢ଼ିଆ, ଆମେ ଯେତେବେଳେ ଲେଖୁନା ସେତେବେଳେ ତା ତଳେ ବିନ୍ଦୁଟିଏ ଦେଇଥାଉ। ଆମେ ଯେତେବେଳେ ପଢ଼ିଛୁ କି ଓଡ଼ିଆ ବର୍ଣ୍ଣ କେତୋଟି, 13ଟି ସ୍ୱରବର୍ଣ୍ଣ, 36ଟି ବ୍ୟଞ୍ଜନ ବର୍ଣ୍ଣ, 5ଟି ଅତିରିକ୍ତ ବର୍ଣ୍ଣ। କିନ୍ତୁ ଇଏ ଯେଉଁ ବର୍ଣ୍ଣମାଳା ଲେଖାଯାଇଛି, ଇଏ କ'ଣ ଲେଖାଯାଇଛି ଆପଣ ଏଥିରୁ ଜାଣିପାରୁଥିବେ। ଅକ୍ଷର କହିବୁ ଆମେ, କିନ୍ତୁ ଅକ୍ଷର ପାଇଁ ଯେଉଁ କ୍ଷର ଆବଶ୍ୟକତା, ଇଏ ପୁରା ଯେଉଁ ବର୍ଣ୍ଣବୋଧ ଲେଖା ହେଇଛି ଏଥିରେ କ୍ଷ ନାହିଁ। ଆମେ ଯେଉଁ ଅସ୍ତିତ୍ୱର କଥା କହୁଛୁ, ୱ ବୋଲି ଶବ୍ଦଟି ପ୍ରୟୋଗ କରୁଛୁ, ୱର ତାର କେଉଁଠି ଚିହ୍ନ ବର୍ଣ୍ଣ ନାହିଁ। ତେଣୁକରି ସରକାର ଏଇ ଯେଉଁ ଓଡ଼ିଆ ଭାଷା କରିଛନ୍ତି ସମ୍ମିଳନୀ, ବର୍ଣ୍ଣବୋଧଟିଏ ଯିଏ ପ୍ରବେଶ ଦ୍ୱାରରେ ଯିଏ ପଢ଼ିବ ସେ ହିଁ ଜାଣିପାରିବ ଏଥିରେ କେତେ ଠିକ୍ ଅଛି ଆଉ କେତେ ଭୁଲ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।